ଆଇନଜୀବୀ ପୀତବାସ ହତ୍ୟା ମାମଲାରେ ଚାରିଜଣଙ୍କୁ ବିହାରରୁ କାବୁ କରିଛି ପୁଲିସ। ଆଉ ଚାରିଜଣଙ୍କୁ ଦିଲ୍ଲୀ ଓ ପଶ୍ଚିମବଙ୍ଗରୁ ଧରିଥିବା ସୂଚନା ମିଳିଛି। ପୂର୍ବରୁ ଦୁଇ ବିହାରୀ ଯୁବକଙ୍କ ସହିତ ଜଣେ ସ୍ଥାନୀୟ ଯୁବକଙ୍କୁ ପୁଲିସ ଉଠାଇ ଆଣିଛି। ମୋଟାମୋଟି ଏ ମାମଲାରେ ଯାବତ 11 ଜଣଙ୍କୁ ପୁଲିସ କବ୍ଜାକୁ ନେଲାଣି। ସାର୍ପ ସୁଟର ମଧ୍ୟସ୍ଥିକୁ ଘନ ଘନ ଜେରା ଚାଲିଛି। ଅନ୍ୟମାନଙ୍କୁ ଧରି ପୁଲିସ ପହଞ୍ଚିଥିବା ପରେ ସବୁ ସତ ଏବେ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ତେବେ ୟା ଭିତରେ ପୁଲିସ ହାତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ୟୁପିଆଇ ମାଧ୍ୟମରେ ଟଙ୍କା କାରବାର ହୋଇଥିବା ପୁଲିସ ଜାଣିବାକୁ ପାଇଛି। ଆଉ ଏହି ୟୁପିଆଇ ଟ୍ରାଞ୍ଜାକ୍ସନ ପୁଲିସକୁ ବିହାର ଲିଙ୍କ ଧରାଇଥିବା ଚର୍ଚ୍ଚା ହେଉଛି। ବିହାରର ଜଣେ ବ୍ୟକ୍ତି ବ୍ରହ୍ମପୁରର ରିଚାର୍ଜ ଦୋକାନରୁ ଘରକୁ 9500 ଟଙ୍କା ପଠାଇଥିଲେ, ଯାହା ପୀତବାସ ମର୍ଡର ମିଷ୍ଟ୍ରି ପଛରେ ଥିବା ବଡ଼ ଷଡ଼ଯନ୍ତ୍ରକୁ ପଛରେ ପକାଉଛି। ତେବେ 9500 ଟଙ୍କା ଯାହା ପୀତବାସ ମର୍ଡର ମିଷ୍ଟ୍ରିର ସତକୁ ସାମ୍ନାକୁ ଆଣିବ ବୋଲି ଆଶା କରାଯାଉଛି। ୟା ପଛରେ ୟୁପିଆଇ ଲିଙ୍କ ବା ୟୁପିଆଇର ଟ୍ରାଞ୍ଜାକ୍ସନ କଥା ମଧ୍ୟ ସାମ୍ନାକୁ ଆସୁଛି, ଯାହାକୁ ଆଧାର କରି ପୁଲିସ ଏବେ ବିହାରୀ ବ୍ୟକ୍ତିଙ୍କ ନିକଟରେ ପହଞ୍ଚିଛି। ଚାରି ଜଣଙ୍କୁ ବିହାରରୁ କାବୁ କରିଛି ପୁଲିସ। ଚାରି ଜଣଙ୍କୁ ଦିଲ୍ଲୀ ଓ ପଶ୍ଚିମବଙ୍ଗରୁ ଧରିଥିବା ନେଇ ଦାବି କରାଯାଉଛି। ତେବେ ପୂର୍ବରୁ ଦୁଇ ବିହାରୀ ଯୁବକଙ୍କ ସହିତ ଜଣେ ସ୍ଥାନୀୟ ଯୁବକଙ୍କୁ ଉଠାଇ ନେଇଛି ପୁଲିସ। ଏହି ଘଟଣାରେ ଜମି କାରବାର ଘଟଣା କଥା ମଧ୍ୟ ସାମ୍ନାକୁ ଆସିଥିଲା କି କେମିତି ଜମି କାରବାର, କୋଟି କୋଟି ଟଙ୍କାର ଜମି ଡିଲ୍ ନେଇ ମଧ୍ୟ ପୁଲିସ ଇଏ ଇଙ୍ଗିତ କରିଥିଲା। ସେପଟେ ଏବେ ବିହାରର ଲିଙ୍କ ବି ସାମ୍ନାକୁ ଆସୁଛି, ଯାହା ଆଧାରରେ ପୁଲିସ ଚାରି ଜଣଙ୍କୁ କାବୁ କରିଛି। ପଚରାଉଚରା ଜାରି ରହିଛି ଏବଂ ଏଥିରେ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଆଉ 8 ଜଣଙ୍କୁ ବ୍ରହ୍ମପୁର ପୁଲିସ ଉଠାଇ ଆଣିଛି ଏବଂ ମୁଖ୍ୟ ଅଭିଯୁକ୍ତ କିଏ, ୟା ପଛର ପ୍ରକୃତ କାରଣ କ'ଣ, ଇଏ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଯେହେତୁ ବିହାରର ଚାରିଜଣ ଯୁବକ ରହିଛନ୍ତି, ତାଙ୍କର ସମ୍ପୃକ୍ତି ପୀତବାସ ପଣ୍ଡା ହତ୍ୟା ମାମଲାରେ କେମିତି ରହିଛି, ୟା ପଛରେ କୋଉ ବିବାଦକୁ ନେଇକି ଏ ହତ୍ୟାକାଣ୍ଡ ଘଟିଛି, ୟାର ଠୋସ୍ ସୁରାଗ ପୁଲିସ ନିକଟରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଏବଂ ଅପରାଧୀଙ୍କୁ ଯେତେବେଳେ ଜେରା କରିବ ପୁଲିସ, ଏଇ ଚାରି ବିହାରୀ ଯୁବକଙ୍କର ସମ୍ପୃକ୍ତି କେମିତି ରହୁଛି, ଇଏ ସତ ସମ୍ଭବତଃ ସାମ୍ନାକୁ ଆସିପାରିବ। ରାକେଶ ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ, ଏବେ ଚାରି ବିହାରୀ ଯୁବକଙ୍କର ସମ୍ପୃକ୍ତି କେମିତି ସାମ୍ନାକୁ ଆସୁଛି? ପୂର୍ବରୁ ଜମି କାରବାର ଅନେକ ଗୁଡ଼ିଏ ଘଟଣା ଏଥିରେ ଯୋଡ଼ି ହେଲାଣି।
ନିଶ୍ଚିତ ଭାବେ ସୁଶ୍ରୀ, ଯଦି ଦେଖିବା ତାହେଲେ 12 ତାରିଖ, ମାନେ ସେପ୍ଟେମ୍ବର 12 ତାରିଖରୁ ସେମାନେ ଆସିଛନ୍ତି ଓଡ଼ିଶାକୁ ବିହାରରୁ ଏବଂ ସେମାନେ ରହିଛନ୍ତି ଗଜପତି ନଗରରେ, ବୈଦ୍ୟନାଥପୁର ଅଣ୍ଡରରେ, ବୈଦ୍ୟନାଥପୁର ପୋଲିସ ଅଣ୍ଡରରେ ଏବଂ ସେଠାରୁ ଗୋଟେ ରିଚାର୍ଜ ଦୋକାନକୁ ଯାଇଛନ୍ତି ଏବଂ ସେଠାରେ ଜଣେ ବିହାରୀ ଯୁବକ ନିଜ ଘରକୁ 9500 ଟଙ୍କା ମାଆଙ୍କ ପାଖକୁ ପଠାଇଛନ୍ତି ୟୁପିଆଇ ମାଧ୍ୟମରେ। 10,000 ଟଙ୍କା ଦେଇଥିଲେ ଦୋକାନୀକୁ, 9500 ଟଙ୍କା ଗୋଟିଏ ବିହାର ନମ୍ବରକୁ ୟୁପିଆଇ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଗୋଟିଏ ବ୍ୟାଙ୍କ ଆକାଉଣ୍ଟର ନମ୍ବର ତାଙ୍କୁ ଦିଆଯାଇଥିଲା ଏବଂ ସେଥିରେ ସେ ଟଙ୍କା ପଠାଇଥିଲେ 9500 ଟଙ୍କା। ଯେତେବେଳେ ସିସିଟିଭି ଫୁଟେଜ୍ ଚେକ୍ କରାଗଲା, ସେତେବେଳେ ଜଣାପଡ଼ିଲା ସେଇ ରିଚାର୍ଜ ଦୋକାନକୁ ଏଇ ଯୁବକମାନେ ଯାଇଛନ୍ତି ଏବଂ ସେଠି ଯାଇକି କିଛି ସମୟ ଅପେକ୍ଷା କରିଛନ୍ତି, ଛିଡ଼ା ହେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଦୋକାନୀକି ଆଣିକି ପଚରା ଉଚରା କରାଗଲା ବ୍ରହ୍ମପୁର ପୋଲିସ ତରଫରୁ, ସେତେବେଳେ ସେ ବିହାର ଲିଙ୍କଟି ବାହାରକୁ ଆସିଲା, ସେ ସାମ୍ନାକୁ ଆସିଲା ଯେ କେମିତି ୟୁପିଆଇ ମାଧ୍ୟମରେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି 9500 ଟଙ୍କା। ଚେର ଖୋଜି ଖୋଜି ବ୍ରହ୍ମପୁର ପୋଲିସ ଯାଇ ବିହାରରେ ପହଞ୍ଚିଥିଲା ଯେ ବିହାରରେ ଯେଉଁ ଯାହାଙ୍କ ପାଖକୁ ଟଙ୍କା ପଠାଯାଇଥିଲା ତାଙ୍କର ଲିଙ୍କ ସାମ୍ନାକୁ ଆସିଲା ବା ତଥ୍ୟ ସାମ୍ନାକୁ ଆସିଲା। ବିହାର ପୋଲିସ ମାଧ୍ୟମରେ ସେଇ ଯୁବକ ତାଙ୍କୁ ଅଟକ ରଖାଗଲା ଏବଂ ତାଙ୍କୁ ସେଠି ପଚରାଉଚରା କରି ବ୍ରହ୍ମପୁର ପୋଲିସ ଯାଇ ସେଠି ତାଙ୍କୁ ଧରିକି ଆଣିଛି। ଏବଂ ୟା ଭିତରେ ଯାହା ସାମ୍ନାକୁ ଆସୁଛି, ଜଣେ ଯିଏ ସାର୍ପ ସୁଟର, ସିଏ ରେକି ଟିମ୍ରେ ସାମିଲ ଥିବା ଜଣେ ସଦସ୍ୟ, ଦୁଇ ଜଣ ଏବଂ ଆଉ ଜଣେ ମଧ୍ୟସ୍ଥି ଯିଏ ବ୍ରହ୍ମପୁରର ଯୁବକ ବୋଲି କୁହାଯାଉଛି, ତିନି ଜଣଙ୍କୁ ଯେତେବେଳେ ପୋଲିସ ମୁହାଁମୁହିଁ ଜେରା କଲା, ତା ଭିତରେ ବହୁ କିଛି ତଥ୍ୟ ସାମ୍ନାକୁ ଆସିଲା। କେମିତି ହତ୍ୟାକାଣ୍ଡ ପରେ ସେମାନେ ସହର ଛାଡ଼ି ପଳାଇଥିଲେ, ତାପରେ ଯାଇକି ଆନ୍ଧ୍ରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏଠି ଯାଇକି ଡେରା ପକାଇଥିଲେ। ଏ ଘଟଣା ଯେତେବେଳେ ପୋଲିସ ପାଖରେ ପହଞ୍ଚିଲା, ସେତେବେଳେ ପୋଲିସ ତରଫରୁ ଆଉ ଚାରିଟି ବା ପାଞ୍ଚଟି ଟିମ୍ ଗଠନ କରାଯାଇଛି। ଏବଂ ଖାସ କରି ଯଦି ଦେଖିବେ, ବିହାର ଯେଉଁ ବାଂଲା ବର୍ଡର ରହିଛି ମୁର୍ଶିଦାବାଦ, ସେଠି କିଷାନଗଞ୍ଜ ଯିଏ ନେପାଳ ବର୍ଡର ରହିଛି ଏବଂ ଗୁଜରାଟ, ତାମିଲନାଡୁ ଏସବୁ ଅଞ୍ଚଳରେ ଛାପା ମରାଗଲା। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି ଯେ ଗତକାଲି ରାତିରୁ 8 ଜଣଙ୍କୁ ଧରିକି ବ୍ରହ୍ମପୁର ପୋଲିସ ଆଣୁଛି, 4 ଜଣଙ୍କୁ ବିହାରରୁ ଆଣୁଛି ଏବଂ ଆଉ 4 ଜଣଙ୍କୁ ପଶ୍ଚିମବଙ୍ଗ ଏବଂ ଦିଲ୍ଲୀରୁ ଦିଲ୍ଲୀ ଷ୍ଟେସନରୁ ଧରିକି ଆସୁଛି। ସେମାନେ ଆଜି ହୁଏତ ସକାଳବେଳା ପହଞ୍ଚି ପାରନ୍ତି, 11ଟା 12ଟା ସୁଦ୍ଧା ପହଞ୍ଚି ପାରନ୍ତି ବ୍ରହ୍ମପୁରରେ ଏବଂ ସେ ପହଞ୍ଚିବା ପରେ ହିଁ ଆଉ ଯାହା ଅଧିକ ତଥ୍ୟ ପୋଲିସ ତରଫରୁ ବୋଧହୁଏ ସ୍ପଷ୍ଟ କରି ଦିଆଯିବ। ଗତକାଲି ଯେତେବେଳେ ପୋଲିସ ଡିଜି କହୁଥିଲେ ଯେ ଗୁରୁତ୍ୱପୂର୍ଣ୍ଣ ସୁରାକ ଲାଗିଛି, ବଡ଼ ଡେଭଲପମେଣ୍ଟ ଘଟିଛି ଏବଂ ପୀତବାସ ହତ୍ୟାକାଣ୍ଡ ମାମଲାର ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବା ସାମ୍ନାକୁ ଅଣାଯିବ, ସେତେବେଳେ ହିଁ ଜଣାପଡ଼ିଯାଇଥିଲା ଯେ ପୋଲିସ ହାତରେ ଅଭିଯୁକ୍ତ ଧରା ପଡ଼ି ସାରିଲେଣି।
ନିହାତି, ଏବଂ
ଆମ ପାଖରେ ଯାହା ତଥ୍ୟ ରହିଛି, ଯେ ଗତ ସେପ୍ଟେମ୍ବର 12 ତାରିଖରୁ।
ପୁରା ଘଟଣାର ପର୍ଦ୍ଦାଫାଶ କେତେବେଳେ ହେବ, ଏ ଯେଉଁ ରହସ୍ୟ ରହିଛି ସେ ରହସ୍ୟ ଉପରୁ ପରଦା କେତେବେଳେ ଉଠିବ ତାକୁ ଅପେକ୍ଷା କରାଯାଇଛି, କାରଣ ଅନେକ ଗୁଡ଼ିଏ ଲିଙ୍କ ୟା ଭିତରେ ସାମ୍ନାକୁ ଆସିଲାଣି। ପୁଲିସ ଅନେକ ଲୋକଙ୍କୁ ଗୁଡ଼େଇ ତୁଡ଼େଇ ପଚରା ଉଚରା କରୁଛି, କିନ୍ତୁ ଏବେ ଏ ବିହାରୀ ଲିଙ୍କ ପରେ ସତ କ'ଣ ଇଏ ଧରାପଡ଼ିବା ବୋଧହୁଏ ଆଶା କରାଯାଉଛି। ରାକେଶ ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।